ଷ୍ଟେସନକୁ କାର୍ଯ୍ୟକ୍ଷମ କରିବା ଏବଂ ଟ୍ରେନ୍ ରହଣିର ବ୍ୟବସ୍ଥା କରିବା ଦାବିରେ ପ୍ରତିବାଦ କରାଯାଇଛି। 2016 ମସିହାରୁ ରେଳ ବିଭାଗ ପକ୍ଷରୁ ଏହି ରେଳ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ତେଣୁ ନିକଟସ୍ଥ 5ଟି ପଞ୍ଚାୟତର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ଏ ଷ୍ଟେସନକୁ ସରକାରୀ ମାନ୍ୟତା ଦିଆଯାଉ, ଏଠି ଛୋଟିଆ ପାସେଞ୍ଜର ମଧ୍ୟ ରହୁ, ଏଠି ମାଲ ଗୋଦାମ ହଉ। ଏଠିର ଲୋକ ଯେଉଁ ଆମର 5-7 ଖଣ୍ଡ ପଞ୍ଚାୟତର ଯେଉଁ ଲୋକ ନିର୍ଭର କରୁଛନ୍ତି, ସେ ଲୋକମାନେ ଏଠି ତାଙ୍କ ପାରିଶ୍ରମିକ ଆହୁରି ମିଳୁ, ସେ ପରିଶ୍ରମ ବଳରେ ସେମାନେ ତାଙ୍କ ପରିବାର ଭରଣ ପୋଷଣ କରନ୍ତୁ।
ସରକାରୀ ନିୟମ ଅନୁସାରେ ଏଣିକି ବିନା ପ୍ରଦୂଷଣ ପ୍ରମାଣପତ୍ରରେ ମିଳିବ ନାହିଁ ପେଟ୍ରୋଲ କିମ୍ବା ଡିଜେଲ। ଆଉ ଏହି ନିୟମ ଅତି ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ବ୍ରହ୍ମପୁର ସହରରେ ପଲ୍ୟୁସନ ଗାଡ଼ି ନିକଟରେ ଗାଡ଼ି ଚାଳକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସଚେତନ କରିବାକୁ ପଡ଼ିବ ଯେ ହଠାତ୍ ଯଦି ଗୋଟେ ଡିସିସନ୍ ନିଆଯାଉଛି ତ ଲୋକ ଚନ୍ଦରା ହେଉଛନ୍ତି, ଅଧିକ ନିର୍ଭର କରୁଛନ୍ତି ପେଟ୍ରୋଲ ପାଇଁ। ପେଟ୍ରୋଲ କୁଆଡ଼େ ମିଳିବନି ବୋଲି ଲୋକ ଅଧିକ ହଇରାଣ ହରକତ ହେଉଛନ୍ତି। ତ ସରକାର ଟିକେ ଜାଣିବାକୁ ଚାହୁଁଛନ୍ତି ଯେ ଟିକେ ସମୟ ଟିକେ ମହଲତ ମିଳିବାକୁ ଚାହୁଁଛି।
ରାୟଗଡ଼ା ବନ ବିଭାଗ ଏବଂ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉ କରି 2ଟି କଲରାପତ୍ରିଆ ବାଘ ଚମଡ଼ା ଜବତ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଗିରଫ ବି ହୋଇଛନ୍ତି। ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେଳେ ବେପାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ 3ଟି ବାଇକ୍, ଗୋଟିଏ ଛୁରୀ ଏବଂ 2ଟି କଲରାପତ୍ରିଆ ବାଘ ଛାଲ ମଧ୍ୟ ଜବତ ହୋଇଛି। କାଶୀପୁର ସଦର ମହକୁମା ସ୍ଥିତ ହନୁମାନ ମନ୍ଦିର ନିକଟରେ ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲା। ଏହି ସୂଚନା ଆଧାରରେ କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘ ଚମଡ଼ା ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ବନ ବିଭାଗ। ସରକାର ବିଶ୍ୱବିଦ୍ୟାଳୟ ଘୋଷଣା କରିଦେଲେ, କୋଠାବାଡ଼ି ତିଆରି ବି ହେଲା, ଅନ୍ୟ ଭିତ୍ତିଭୂମି ମଧ୍ୟ ତିଆରି କଲେ, କିନ୍ତୁ ପାଠପଢ଼ାର ମୂଳ କଥାକୁ ଭୁଲିଗଲେ। ଅଧ୍ୟାପକଙ୍କ ଅଭାବରୁ ପାଠପଢ଼ା ହୋଇପାରୁନି। ସେଥିପାଇଁ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ।
ଅନରେବଲ ହାଇକୋର୍ଟ ଆମକୁ କହିଛନ୍ତି, you go through the interview process, but ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସେ ଗୋଟେ ଷ୍ଟେ ଅର୍ଡ଼ର ଦେଇଛନ୍ତି। ତ ବର୍ତ୍ତମାନ ଆମେ କୋର୍ଟ ଅର୍ଡ଼ରକୁ ହିଁ ଫଲୋ କରିକି ଆମେ ଇଣ୍ଟରଭ୍ୟୁ ପ୍ରୋସେସ୍ କରୁଛୁ। ଆଉ ଏଇ ଯେଉଁ ପିଲାମାନଙ୍କର ରହିଛି କମ୍ପ୍ଲେନ୍ କି ଆମର ଫ୍ୟାକଲ୍ଟି ନାହାନ୍ତି, ଆମେ ବହୁତ ଜଲ୍ଦି ତାକୁ ସଲ୍ଭ କରିବାକୁ ଚାହୁଁଛୁ।
ଛେଳି ଚରାଇବାକୁ ଯାଇ ବୈତରଣୀ ନଦୀରେ ବୁଡ଼ିଗଲେ ବୃଦ୍ଧ। କେନ୍ଦୁଝର ଚମ୍ପୁଆ ଥାନା ମିରି ଗିସିଙ୍ଗା ଗାଁର ବୃଦ୍ଧ ଗତକାଲି ନଦୀ କୂଳକୁ ଛେଳି ଚରାଇବାକୁ ଯାଇଥିଲେ। ଅସାବଧାନତାରେ ବୈତରଣୀ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ଚମ୍ପୁଆ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ଏବଂ ରଗଡ଼ିପଡ଼ା ଗାଁରେ ବାରହା ଆତଙ୍କ ଦେଖିବାକୁ ମିଳିଛି। ଗାଁ ଭିତରେ ପଶି ଗାଁ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଛି ବାରହା। 5 ଜଣ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ଟିପିସିଓଡିଏଲ୍ ଉପରେ ବର୍ଷିଲେ ପର୍ଜଙ୍ଗବାସୀ। ସ୍ୱେଚ୍ଛାକୃତ ଏବଂ ଜନଶୋଷଣ ନୀତି ବିରୋଧରେ ପର୍ଜଙ୍ଗ ବନ୍ଦର ଡାକରା ଦେଇଛି ପର୍ଜଙ୍ଗ ଓକିଲ ସଂଘ ଏବଂ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି। ଜନମାରଣ କାର୍ଯ୍ୟକୁ ବିରୋଧ କରି ପର୍ଜଙ୍ଗ ବଜାରର ସମସ୍ତ ଦୋକାନ ବଜାର ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ପର୍ଜଙ୍ଗ କନଷ୍ଟିଚୁଏନ୍ସି ଅଣ୍ଡରରେ 56ଟି ପଞ୍ଚାୟତ କଷ୍ଟ ଭୋଗିଲେଣି। ଆଡ଼ିସନାଲ୍ ସିକ୍ୟୁରିଟି ନାମରେ ଷେଣ୍ଢ କର ଦିଆହେଉଛି। ଷେଣ୍ଢ କର ବାବଦରେ ସେମାନେ 3000 ଟଙ୍କା ଜବରଦସ୍ତ ମାଗୁଛନ୍ତି। ଗାଁ ଗହଳରେ ସାଧାରଣ ଲୋକ ଖାଇବାକୁ ପାଉନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ ଠିକ୍ରେ ଦେଇପାରୁନାହାନ୍ତି, କିନ୍ତୁ କଂସା ମାଷ୍ଟର ବନ୍ଧା ପକାଇ ସେମାନେ ଦେଉଛନ୍ତି। ଯଦି ଏଇ ଟାଇପ୍ର କରାଯାଏ ତାହେଲେ ଇଲେକ୍ଟ୍ରିକ୍ କେହି ନେଇପାରିବେ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ ଗତ ଡିସେମ୍ବର 9 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ଜିଲ୍ଲାରେ ଅନେକ ଚାଷୀଙ୍କର ଟୋକନ ଆସିନାହିଁ। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ହୋଇଛି। ଜିଲ୍ଲାରେ ଧାନ ସଂଗ୍ରହକୁ ନେଇ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି।
ଆମର ଦାବି ହେଲା ଯେ ଜିଲ୍ଲାରେ କଟନୀ ଛଟନୀ ସରକାର ଯେହେତୁ କହିଛନ୍ତି ଜିଲ୍ଲାରେ ସବୁଆଡ଼େ କଟନୀ ଛଟନୀ ବନ୍ଦ ହେବା ବୋଲିକରି, ଆଜି ଆମର ଜିଲ୍ଲାରେ କଟନୀ ଛଟନୀ ଚାଲିଛି ଏବଂ ମିଲ୍ ମାଲିକ ଆଉ ଜିଲ୍ଲା ପ୍ରଶାସନ ଏବଂ ରାଜନେତାଙ୍କର ମଧୁଚନ୍ଦ୍ରିକାରେ, ବର୍ତ୍ତମାନ ସରକାରୀ ଦଳର MLA ଏବଂ MPଙ୍କର ମଧୁଚନ୍ଦ୍ରିକାରେ ଯେହେତୁ ଏସବୁ ଯେତେ ଦୁର୍ନୀତି ଚାଲିଛେ ତାହାକେ ବନ୍ଦ କରା।
ଶୁଣିଲାନି ପ୍ରଶାସନ, ରାସ୍ତା ଖଣ୍ଡିଏ ପାଇଁ ଗୁହାରି କରି ଥକିଗଲେ ଗାଁ ଲୋକେ। ଶେଷରେ ପ୍ରଶାସନ ଉପରୁ ତୁଟିଗଲା ଭରସା। ତେଣୁ ନିଜେ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଘୁମାଳ ଗାଁର ଲୋକେ।
ବହୁତ ଦିନ ହେଇଗଲା ଆମ ଗାଁକୁ ମାନେ ରାସ୍ତା ଭଲ ନାହିଁ। 24-25 ବର୍ଷ ଆଗରୁ ହେଇଗଲା, ମାନେ ସେ ରାସ୍ତା କାମ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ତ ସେଇ ନେଇ ମାନେ ସେଟା ଆମ ଯେହେତୁ ଘୁମାରୁ ରାଇରଙ୍ଗପୁର କି ଆମ ବ୍ଲକ କାର୍ଯ୍ୟାଳୟ ଯିବା ପାଇଁ ମାନେ ମେନ୍ ରାସ୍ତା ହେଉଛି, ଗାଁ ଲୋକ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। କିଛି ମାନେ 6-7 ମାସ ଆଗରୁ ଲକ୍ଷ୍ମୀ ବସ୍ ବି ଆମ ଗାଁକୁ ଆସୁଥିଲା, ସେ ବି ମାନେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଐହାସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ମୁଖ୍ୟ ବକ୍ତା ଭାବରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ସ୍କୁଲର ପୁରାତନ ଛାତ୍ର ମାନେ ବସିଛନ୍, ତାଙ୍କୁ ଦେଖିକରି ଜଣା ପଡୁଛି କି କୋ ଉଚ୍ଚ କ୍ୱାଲିଟିର ଶିକ୍ଷା ଏଠି ପ୍ରଦାନ କରାଯାଉଥିଲା, ଯାହାଦ୍ୱାରା ସେମାନେ ଏତେ ଉପର ସ୍ତରକୁ ପହଞ୍ଚି ପାରିଛନ୍ତି।
ହୀରକ ଜୟନ୍ତୀ ପାଳନ ହେଉଛି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର। ଯେଭଳି ଢଙ୍ଗରେ ପୁରାତନ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ପ୍ରଭାବିତ।
ବଡ଼ମ୍ବା ସିଂହନାଥ ପୀଠ ମକର ମେଳା ପାଇଁ ବନ୍ଦ ରହିବ ଓଡ଼ିଶାର ଦୀର୍ଘତମ ସେତୁ ଟି ସେତୁ। ମକର ମେଳା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ନେଇ 14ରୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଟି ସେତୁ। ସକାଳ 7ଟାରୁ ସନ୍ଧ୍ୟା 7 ଘଟିକା 12 ଘଣ୍ଟା ବନ୍ଦ ରହିବ ଟି ସେତୁ ଏବଂ ଗୋପୀନାଥପୁର ବୈଦେଶ୍ୱର ଉଭୟ ପଟୁ ବାଟ ବନ୍ଦ ରହିବା ନେଇ ସୂଚନା ମିଳିଛି।
କିନ୍ତୁ ଆମେ 14, 15, 16, 17 ଏଇଥିପାଇଁ ଆଗ ଡିକ୍ଲାରେସନ ଦେଉଛୁ ଯେ ଆମେ 14 ତାରିଖରେ ଦେଖିବୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଡିମାଣ୍ଡ ଅଛି, ସାମ୍ବାଦିକମାନେ ମଧ୍ୟ ଉଠେଇଲେ କଥା ଯେ ଜନସାଧାରଣ କିଭଳି ଭାବରେ ହଇରାଣ ନ ହେବେ, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ତାକୁ ମଧ୍ୟ ଆମେ ସେଦିନ ନିଷ୍ପତ୍ତି ନେବୁ। 14 ତାରିଖ ପାଇଁ ଆଗ ବନ୍ଦ କରୁଛୁ, 15, 16, 17 ତାକୁ ମଧ୍ୟ ଆମେ ଦେଖିବୁ। ଫେୟାର ୱେଦର ରୋଡ ସବୁ ଭାବରେ ସବୁ କଥା ଠିକ ଠାକରେ ଚାଲେ, ତାହେଲେ 15, 16, 17 ପାଇଁ ପୁନର୍ବାର ନିଷ୍ପତ୍ତି ନିଆଯିବ।
ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପୁଣ୍ୟତିଥିରେ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବିବାଦ ଦେଖାଦେଇଛି। ପ୍ରଶାସନର ଉଦ୍ୟମରେ ନିର୍ଦ୍ଧାରିତ ସମୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ସ୍ଥିର ହୋଇଥିବା ବେଳେ ମନ୍ତ୍ରୀ ବିଭୂତି ଭୂଷଣ ଜେନା 15 ମିନିଟ୍ ବିଳମ୍ବରେ ଆସିବାରୁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପିସି ସଭାପତି ଭକ୍ତ ଦାସଙ୍କ କରକମଳରେ ସାଂସଦଙ୍କ ପୁଅ ସପ୍ତଗିରି ଉଲାକା ପିତାଙ୍କର ମୂର୍ତ୍ତି ଉନ୍ମୋଚନ କରାଇଥିଲେ, ଯାହାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ସୀମା ଲଙ୍ଘନ ହେବାରୁ ଆମେ ଉଦ୍ଘାଟନ କଲୁ। ସେ ଆମରି ନେତା ଥିଲେ ରାମଚନ୍ଦ୍ର ଉଲାକା। ଆମ ନେତାର କାର୍ଯ୍ୟକ୍ରମରେ ତମେ ଆମକୁ ଅପମାନିତ କରିବ, ହ୍ୟୁମିଲିଏଟ୍ କରିବ, ଏଇଟା କି ଶିଷ୍ଟାଚାର? ପ୍ରୋଟୋକଲ କହୁଛି କ'ଣ? ତାଙ୍କ ଜାଗାରେ ମୁଁ ଥାନ୍ତି ବେଳେ ମୁଁ ତ ଆଗରୁ ଆସିକି ଜଗିଥାନ୍ତି, କାହିଁକି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ଗଣତନ୍ତ୍ରରେ ନିର୍ବାଚିତ ହେଇଛୁ। କେତେ ଥର ମୁଁ ନିର୍ବାଚନ, 9ଟା ପାର୍ଲାମେଣ୍ଟ ମୁଁ ରହିଛି, 3 ଥର ମୁଁ ଜିତିଛି ଜେନେରାଲ ସିଟ୍ରେ। ଆମେ ଧୈର୍ଯ୍ୟ ଧରିପାରୁଛୁ, ସେ ଟିକେ ସମ୍ମାନ କରିକି ଆଗରୁ ଟିକେ ଆସିଥିଲେ ହେଇନଥାନ୍ତା, ବାଇକ୍ ରାଲି ନ ହେଇଥିଲେ ହେଇନଥାନ୍ତା। ବାଇକ୍ ରାଲି କ'ଣ କରି କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି ରାୟଗଡ଼ାର?
ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟାୟ ଦାବିରେ ମହିଳାଙ୍କ ଶବ ରଖି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାରେ ପ୍ରତିବାଦ କରିଛନ୍ତି ଲୋକେ। ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ଘଟିଛି ଅଭାବନୀୟ ଘଟଣା।
ଆମେ ସକାଳ ପାଖରୁ ଦେଖୁଛେ ପୁଲିସ ପ୍ରଶାସନ ପୁରା ନୀରବ, କିଛି ଶୁଣୁନାହାନ୍ତି, କିଛି କାମ କରୁନାହାନ୍ତି। ଆମେ ଯେତେ ଦେଖୁଛେ ସରକାର, ବିଜେପି ସରକାର ନୂଆ ଆସିଲା, କହିଲେ ମା ଭଉଣୀକି ନ୍ୟାୟ ଦେବ, ଖୁବ୍ ଶୀଘ୍ର ନ୍ୟାୟ ଦେବ, କିନ୍ତୁ ଏଠି ଆମେ ଦେଖୁଛେ କିଛି ନ୍ୟାୟ ନାହିଁ। ପୁଲିସ ବାବୁ ସକାଳ ଦିନ 2ଟା ପରେ ଆସୁଛନ୍ତି ଯେ ଆମକୁ ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି, ତୁମେ ଏଫଆଇଆର କେତେବେଳେ ଦେଲ, କ'ଣ ପାଇଁ ଇଏ କଲ ସେ କଲ। ତାଙ୍କର କିଛି ନାହିଁ, ସରକାରର କିଛି କାମ ନାହିଁ।
କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳଙ୍କ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ସେହି ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ପ୍ରବାହିତ ହୋଇଛି। ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସୀ ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଦେଖିବାକୁ ମିଳିଛି। ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସମାରୋହ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉଦ୍ଘାଟନ କରିଛନ୍ତି। 30 ଜିଲ୍ଲାରୁ 831 ଜଣ ବହୁମୁଖୀ ପ୍ରତିଭାବାନ ଯୁବକ ଯୁବତୀ ଏହି ସମାରୋହରେ ଯୋଗ ଦେଇଛନ୍ତି। ଏହି ଅବସରରେ କ୍ରୀଡ଼ା ଯୁବ ବ୍ୟାପାର ବିଭାଗର ସଚିବ, ନିର୍ଦ୍ଦେଶକଙ୍କ ସହିତ ନିର୍ଦ୍ଦେଶକମାନେ ଉପସ୍ଥିତ ରହିଥିଲେ।
ଏଠାରୁ 100 ଜଣ ଯୁବ ପ୍ରତିଭା ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ରାଷ୍ଟ୍ରୀୟ ସ୍ତରରେ ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ଚୟନିତ ହେବେ ସେମାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ସମ୍ବର୍ଦ୍ଧିତ କରାଯିବ। ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିବାର ସେମାନଙ୍କୁ ଅବସର ମିଳିବ। ଏ 26 ତାରିଖ ପର୍ଯ୍ୟନ୍ତ ଏ ଯୁବ ମହୋତ୍ସବ ଚାଲିବ। ଏମାନଙ୍କ ଭିତରେ ଅନେକ ପ୍ରତିଯୋଗିତା ହେବ ଏବଂ ମୁଁ ଆଶା ବ୍ୟକ୍ତ କରିବି ଯେଉଁମାନେ ଆଜି ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରୁ ଆସି ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯେଉଁମାନେ ଆସନ୍ତାକାଲି ଜିଲ୍ଲା ରାଜ୍ୟରୁ ଯାଇକି ଦେଶକୁ ପ୍ରତିନିଧିତ୍ୱ କରିବେ, ସମସ୍ତେ ଇଏ ଦେଶ ଗଠନ, ରାଜ୍ୟ ଗଠନରେ ନିଜର
ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଧରାବତରଣ ପରେ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇଁ ଚର୍ଚ୍ଚଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଉତ୍ସବ ମୁଖର ହୋଇପଡ଼ିଛି ଉଭୟ କ୍ୟାଥଲିକ୍ ଏବଂ ବାପ୍ଟିଷ୍ଟ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପହଞ୍ଚି ସମୂହ ପ୍ରାର୍ଥନା କରୁଥିବାର ଚିତ୍ର ସାମ୍ନାକୁ ଆସିଛି।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ମୁଁ ଆଜି ବହୁତ ଖୁସି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠ ଜନ୍ମଗ୍ରହଣ କରିଅଛନ୍ତି। ଆମେ ବହୁତ ଖୁସି ଅଛୁ, କାରଣ ଏଇ ଦିନରେ ଆମେ ବହୁତ ଖୁସିରେ ଆନନ୍ଦରେ ପାଳନ କରୁଛୁ, କାରଣ ଆମ ଚର୍ଚ୍ଚ ଏବେ ଚାଲିଅଛି, ସମସ୍ତେ ଗୀତ ଗାଉଛନ୍ତି ଖୁସିରେ। ଆମେ ଏଇ ଦିନରେ ସମସ୍ତେ କେକ୍ ବାଣ୍ଟିଥାଉ, ନୂଆ ନୂଆ ଗିଫ୍ଟ ଦେଇଥାଉ ଆଉ ସମସ୍ତଙ୍କୁ ଖୁସିରେ ଆଲିଙ୍ଗନ କରିକି ଚୁମ୍ବନ ଦେଇଥାଉ।
ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ବରଗଡ଼ ପାଲଟିବ ମଥୁରା ନଗରୀ। ଚାଲିବ କଂସ ମହାରାଜଙ୍କ ରାଜୁତି। ନଗର ପରିକ୍ରମା, ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଉଦ୍ଘାଟନ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ବନ୍ଦ ପାଳନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଆଜି 6 ଘଣ୍ଟା ପାଇଁ ଚାନ୍ଦବାଲି ବ୍ଲକ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳକୁ ଓହ୍ଲାଇଛନ୍ତି ଉଭୟ ବିଜେଡି କଂଗ୍ରେସ। ସେପଟେ ଚାନ୍ଦବାଲି ଘଟଣାରେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଏବଂ ଏହି ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଥିବାର ଅଭିଯୋଗ କରିଛି। କିନ୍ତୁ ପୋଲିସ ପ୍ରଶାସନ ନୀରବ ରହିଥିବା ଦଳ କହିଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସାହାଯ୍ୟ ଦେବାକୁ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ନାବାଳିକା ମୃତ୍ୟୁବରଣ କରିଛି, ତା ପରିବାରକୁ ଆପଣଙ୍କ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏବଂ ଗୋଟେ ବୁଦ୍ଧିଜୀବୀ ଆସୋସିଏସନର ସଭାପତି ହିସାବରେ ମୁଁ ଘୋଷଣା କରିବି ଯେ ଚାନ୍ଦବାଲି ବାର ଆସୋସିଏସନର କୌଣସି ଓକିଲ ଏ ପ୍ରକାର ନର ପିଶାଚ ପାଇଁ ଓକିଲାତନାମା ଫାଇଲ୍ କରିବେନି।
7ଟି ବିଭାଗର 10ଟି ବଡ଼ ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ୍ୟ ଯୋଜନା। ବରପୁତ୍ରଙ୍କ ଗାଁ ଐତିହ୍ୟ ଗ୍ରାମ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହେବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁ ସାମିଲ ହେବ। ପ୍ରତି ବରପୁତ୍ରଙ୍କ ଗାଁର ବିକାଶ ପାଇଁ ଖର୍ଚ୍ଚ କରାଯିବ 15 କୋଟି ଟଙ୍କା।
ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ଯେଉଁ ସେମାନଙ୍କ ଯେଉଁ ରେସିଡେଣ୍ଟ ଥିଲା, ଯେଉଁଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ୍ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue memorial of eminent personalities ବରପୁତ୍ରମାନଙ୍କ install ହେବ।
ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟିପିଟି ହତ୍ୟାର ଅଭିଯୋଗ ଆସିଛି। ସମ୍ବଲପୁର ସହରରେ ବାଂଲାଦେଶୀ ସନ୍ଦେହରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ 4 ଜଣ ବ୍ୟକ୍ତି ପିଟିପିଟି ହତ୍ୟା କରିଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ମୃତକ ଜଣକ ପଶ୍ଚିମବଙ୍ଗର 30 ବର୍ଷୀୟ ଜୁଏଲ ଶେଖ। 2 ଜଣ ଶ୍ରମିକଙ୍କ ଉପରେ ଆକ୍ରମଣ କରାଯିବା ପରେ ସେମାନଙ୍କୁ ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କନ୍ଧମାଳରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ଏନ୍କାଉଣ୍ଟରରେ ସଫା ହୋଇଛନ୍ତି 2 ମାଓବାଦୀ। କନ୍ଧମାଳ ଜିଲ୍ଲାର ରାୟଗଡ଼ା ସୀମାବର୍ତ୍ତୀ ବେଲଘର ଥାନା ଗୋମା ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ତେବେ ପୋଲିସ ଗୁଳିରେ 2 ମାଓବାଦୀ ନିହତ ହୋଇଛନ୍ତି। ସେପଟେ ରାଉରକେଲା ସରଣ୍ଡାରୁ 2 ଜଣଙ୍କୁ ମାଓବାଦୀଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି ବହୁ ଆପତ୍ତିଜନକ ସାମଗ୍ରୀ। ରାଉରକେଲା ବିଶ୍ରା ବ୍ଲକର ଜରାଇକେଲା ସୀମାନ୍ତରେ ନକ୍ସଲ ବିରୋଧୀ ଅଭିଯାନ ଚାଲିଥିବା ବେଳେ ପୋଲିସକୁ ଏହି ସଫଳତା ମିଳିଛି। ପୋଲିସ 2 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି। ବୌଦ୍ଧ ଜିଲ୍ଲାର ଗୁଦଗୁଦା ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ମନମୁଣ୍ଡା ଥାନା ଗୁଦଗୁଦା ସାପ୍ତାହିକ ହାଟ ଅଞ୍ଚଳରେ ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲଗାଇଛି ପ୍ରଶାସନ। କିଛି ଦିନ ତଳେ ହାଟରେ ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ ଘଟିଥିଲା। ଏବେ ବଡ଼ ଦିନରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ କର୍ଫ୍ୟୁ ଲାଗିଛି। ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଏକ ଅତ୍ୟାଧୁନିକ ସ୍କୁଲ ପାଲଟିବ ଚମ୍ପତି ମୁଣ୍ଡା ସ୍ଥିତ ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ। ଦିନିକିଆ ଅନୁଗୁଳ ଗସ୍ତ ଅବସରରେ ଅନୁଗୁଳ ନବୋଦୟ ବିଦ୍ୟାଳୟ ପରିସରରେ ନବନିର୍ମିତ ବହୁମୁଖୀ ସଭାଗୃହ ଏବଂ ବିବେକାନନ୍ଦ ପାର୍କର ଉଦ୍ଘାଟନ କରିବା ଅବସରରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ଅଟଳ ଟିଙ୍କରିଂ ଲ୍ୟାବକୁ ଖୋଲାଯାଇଛି। ଏଇଠି Ministry of Skill Development Department ଦ୍ୱାରା ସଂକଳ୍ପ ଯୋଜନାରେ ଗୋଟେ ସ୍କିଲ୍ ସେଣ୍ଟର ବି କରାଯାଇଛି। ଏଠି NIOS ମାଧ୍ୟମରେ ଗୋଟିଏ ସ୍କୁଲର ବି ବ୍ୟବସ୍ଥା କରାଯାଇଛି। ଏଇଠି PM ଶ୍ରୀକୁ ବି ଯୋଡ଼ାଯାଇଛି।
ପୁରୀ ହସ୍ପିଟାଲ ଆସୋସିଏସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 40 ହୋଟେଲର ପ୍ରାୟ 400 କର୍ମଚାରୀ ସୁସ୍ଥ ରହିବା ପାଇଁ ଆରମ୍ଭ ହୋଇଛି ହେଲ୍ଥ କ୍ୟାମ୍ପ। ଆଉ ଏହି କ୍ରମରେ ପୁରୀ ହସ୍ପିଟାଲ ଫାଉଣ୍ଡେସନ ପକ୍ଷରୁ ହୋଟେଲ ଏମ୍ପାୟାର୍ସ ପରିସରରେ ପୁରୀର ସମସ୍ତ ହୋଟେଲରେ କାମ କରୁଥିବା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହା ସହିତ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି।
ପିଲାମାନଙ୍କୁ ଗୋଟେ ମାଗଣାରେ ସୁଯୋଗ ଦେବା ପାଇଁ ଆମେ ଆଜି ଗୋଟେ eye testing plus free eye distribution, free eye glass distribution, ଯେଉଁଟା I ଗ୍ଲାସ୍ଟା ଇମ୍ପୋର୍ଟ କରିଥିଲେ, ସୁପ୍ରିମ୍ ଟ୍ୟାକ୍ସକୁ ଧନ୍ୟବାଦ ଦେବି, ସେମାନେ ଅଲ୍ ଆମେରିକାରୁ ଇମ୍ପୋର୍ଟ କରିଛନ୍ତି। That two ଏ ଗ୍ଲାସ୍ ଗୋଟା ବଢ଼ିଆ ଗ୍ଲାସ୍। ତେଣୁ ସବୁ ପିଲା ଖୁସି ଆଉ ଏଇଭଳି ଆମର କାର୍ଯ୍ୟକ୍ରମ ଜାରି ରହିବ।
ତ ଏହି କାର୍ଯ୍ୟକ୍ରମରେ 40 ହୋଟେଲର ପ୍ରାୟ 400 କର୍ମଚାରୀ ଚକ୍ଷୁ ପରୀକ୍ଷା କରାଇଛନ୍ତି। ଏ ସହିତ ସୁପ୍ରିମ ଟ୍ୟାକ୍ସ ତରଫରୁ ମାଗଣା ଚଷମା ମଧ୍ୟ ବଣ୍ଟନ କରାଯାଇଛି।
ଯେଉଁ ଗରିବ ପିଲାମାନେ କେଉଁଠି ବାହାରେ ଗୋଟେ I testing କଲାବେଳକୁ, ଗୋଟେ ଚଷମାଟା ଆଣିଲା ବେଳକୁ 2000, 3000, 5000 ଟଙ୍କା ଏମିତି ଲାଗୁଛି। ଆମେ ତାରି ଉପରେ ଏଇଟା ଫ୍ରିରେ ଟୋଟାଲି ଆମ ହୋଟେଲ ଫ୍ରାଟର୍ନିଟି ପାଇଁ, ଆମ ଷ୍ଟାଫ୍ମାନଙ୍କ ପାଇଁ। ଆଉ ଏଠି 40ଟା 50ଟା ହୋଟେଲର ଷ୍ଟାଫ୍, ପ୍ରାୟ 400ରୁ ଉର୍ଦ୍ଧ୍ୱ ଷ୍ଟାଫ୍, ଆଜି ସେମାନଙ୍କ ପାଇଁ ଆମେ ଏ ବ୍ୟବସ୍ଥାଟି କରିଛୁ।
ଜାଡ଼ରେ ଥରୁଛି କୋରାପୁଟ। କୋରାପୁଟ ଦାମନଯୋଡ଼ି ଶିଳ୍ପାଞ୍ଚଳରେ ରାତିର ତାପମାତ୍ରା 6 ଡିଗ୍ରୀ ରହୁଛି। ସେହିପରି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ରହୁଛି। କୁହୁଡ଼ି ଯୋଗୁଁ ଗମନାଗମନ ଏକ ପ୍ରକାର ବାଧାପ୍ରାପ୍ତ ହୋଇପଡ଼ିଛି। ପ୍ରବଳ ଜାଡ଼ ଯୋଗୁଁ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ପୋଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଗରୁ ତ କେବେ ଅନୁଭବ କରିନଥିଲି, ଆଜି ବାହାରିକି ଆସିବେ ମିଳିବାର ତ ଆଜି ଟିକେ ଜୋର ଟିକେ ଅନୁଭବ ଜୋରେ ହେଉଛି, ପୁରା ଥଣ୍ଡା ଆଜି ଜୋରେ ଥଣ୍ଡା ପଡ଼ୁଛି, କୁହୁଡ଼ି ବେଶୀ ଜୋରେ।
ବହୁତ 26 ତାରିଖ ଭିତରେ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି, ଘେରିବ ସିଏସ୍ଓ ଅଫିସ୍। କୋରାପୁଟ ଜିଲ୍ଲାରେ 11 ତାରିଖରୁ ମଣ୍ଡି ଉଦ୍ଘାଟନ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଚାଷୀ ଏବଂ କିଛି ଚାଷୀ ନେତୃବୃନ୍ଦ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ଗୋଟେ ଟିମ୍ ବି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ।
ଜାତୀୟ ଆଦିବାସୀ ମହୋତ୍ସବ ପରବ ମହୋତ୍ସବରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଷ୍ଟଲ୍ ଏବଂ ମଡେଲ ମାଧ୍ୟମରେ ବନ ସୁରକ୍ଷା ଏବଂ ପରିବେଶ ସଂରକ୍ଷଣ ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ଦିଆଯାଇଛି। ବିଶେଷ ଆକର୍ଷଣ ଥିଲା କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପାହାଡ଼ ପର୍ବତ ଏବଂ ପର୍ଯ୍ୟଟନସ୍ଥଳୀ ଦେଓମାଳି ଏବଂ ରାଣୀ ଡୁମଡୁମାର ସଜୀବ ପ୍ରଦର୍ଶନ।
ସମସ୍ତେ ଦେଖିକି ଗଛ ଲଗାଇବା ପାଇଁ ସମସ୍ତେ ଉତ୍ସାହିତ ହେବେ। Thank you forest department ବାଲା ଯେଉଁ ଷ୍ଟଲ୍ କରିଛନ୍ତି, thank you very much. ଗଛ ଲଗାଇଲେ ହିଁ ବର୍ଷା ହେବ, ତାପରେ ଆମର ଏନଭାରମେଣ୍ଟ ଠିକ୍ ଥିବ, ସବୁକିଛି ଆମ ମାନେ ଗ୍ରୀନ୍ ଏନଭାରମେଣ୍ଟ ଥିଲେ ହିଁ ଆମର ସବୁକିଛି ଭଲ ହେବ।
ଘରବାଟି ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲା ଆସିକା ନାଗରିକ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ଆସିକା ନାଗରିକ କମିଟି। ଆସିକା ଏନ୍ଏସିର ଲୋକଙ୍କର ଦୀର୍ଘ ବର୍ଷର ସମସ୍ୟା ହେଲା ଘରବାରି ପଟ୍ଟା ଏବଂ ପଟ୍ଟା ପାଇଁ ବାରମ୍ବାର ଅନୁରୋଧ କରିବା ପରେ କୌଣସି ସୁଫଳ ମିଳୁନଥିବାରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କିନ୍ତୁ ଦୁଃଖର ବିଷୟ, ଶହ ଶହ ବର୍ଷ ବସବାସ କରିଥିଲେ ମଧ୍ୟ ରାଜ୍ୟ ସରକାର ଜନସାଧାରଣଙ୍କୁ ଯେଉଁମାନେ ସ୍ଥାୟୀ ପଟ୍ଟା ଦାବି କରିକିରି ଆଜିକି ଶହ ଶହ ବର୍ଷ ହେଲା ପଟ୍ଟା ମଧ୍ୟ ଦେଇନାହାନ୍ତି, ଯୋଗାଇ ନାହାନ୍ତି। ଯାହାଫଳରେ ସ୍ଥାନୀୟ ଲୋକେ ସାଧାରଣ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, କେସ୍ ସାର୍ଟିଫିକେଟ୍ ହେଉ ଏବଂ ବହୁ ପ୍ରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି।